ଦୀର୍ଘ 4 ଘଣ୍ଟା ଖୋଳିବା ପରେ ମାଟି ତଳୁ ବାହାରିଲା ରାମୁର ଖପୁରୀ। ଆଜି ସକାଳୁ ଚନ୍ଦକା ଜଙ୍ଗଲରେ ରାମୁର କଙ୍କାଳ ଖୋଳି ବାହାର କରିଛନ୍ତି ନିୟୋଜିତ ଟିମ୍ ଏବଂ ଉଦ୍ଧାର ଟିମ୍ରେ ବନ ବିଭାଗ, ଫରେନ୍ସିକ୍ ଟିମ୍, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ, ଡାକ୍ତରୀ ଟିମ୍ ଆଦି ରହିଛନ୍ତି। ସନ୍ଧ୍ୟା ସୁଦ୍ଧା ମାଟି ଖୋଳି ସମସ୍ତ କଙ୍କାଳ ବାହାର କରିବା ପାଇଁ ପୁରା ଟିମ୍ ପ୍ରୟାସ ଜାରି ରଖିଛନ୍ତି। ଚନ୍ଦକା ଜଙ୍ଗଲରେ ବର୍ତ୍ତମାନ 15ଟି ହାତୀ ବିଚରଣ କରୁଛନ୍ତି। ସନ୍ଧ୍ୟା ପୂର୍ବରୁ ସମସ୍ତ ଉଦ୍ଧାର କାର୍ଯ୍ୟ ଶେଷ କରିବା ପାଇଁ ଇଏ ଟିମ୍ ନିକଟରେ ବଡ଼ ଚ୍ୟାଲେଞ୍ଜ ରହିଛି। ଚନ୍ଦକା ଜଙ୍ଗଲର ସବୁଠୁ ବଡ଼ ପୁରାତନ ହାତୀ ହେଉଛି ରାମୁ। ଗତବର୍ଷ ବିଦ୍ୟୁତ ଆଘାତରେ ରାମର ମୃତ୍ୟୁ ହୋଇଥିଲା। ଜେସିବି ସାହାଯ୍ୟରେ ମାଟି ଖୋଳା ଏବେ ଜାରି ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅତୁଲ୍ୟ। ଅତୁଲ୍ୟ, ସନ୍ଧ୍ୟା ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିବ ଏବଂ ସନ୍ଧ୍ୟା ପରେ ଉଦ୍ଧାର କାର୍ଯ୍ୟ ବନ୍ଦ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଉଛି। କେତେ ପ୍ରତିଶତ ମିଳିଲାଣି ରାମୁର ଖପୁରୀ ସହିତ ଅନ୍ୟ କିଛି ଦେହାବଶେଷ ମିଳିଲାଣି କି ଟିମ୍ କି ଆଉ କେତେ ବାକି ରହିଛି କାମ, ଆଉ କେତେ ସମୟ ଲାଗିବ ରେସ୍କ୍ୟୁ ଅପରେସନ?
ବିଲକୁଲ ସୁଶ୍ରୀ, ଏ ପ୍ରକ୍ରିୟା ବେଶ ବିଳମ୍ବ, ଆହୁରି ସମୟ ଲାଗିବ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ପାଖାପାଖି 50ରୁ 60% ଅଂଶ ବିଶେଷ ବର୍ତ୍ତମାନ ମାଟି ତଳୁ କଢ଼ା ସରିଲାଣି। ପ୍ରଥମେ ଖପୁରୀ ଯେତେବେଳେ 10 ଫୁଟ ଗଭୀରରେ ତାର ଶରୀର ପୋତା ଯାଇଥିଲା, ମର ଶରୀର, ଏବଂ ତାର ସରାଉଣ୍ଡିଂରେ ପାଖାପାଖି 15ରୁ 20 ଫୁଟ ଚଉଡ଼ାରେ ଖୋଳାଯାଉଛି। ଆପଣ ମୋ କ୍ୟାମେରା ସହଯୋଗୀ ମନୋଜକୁ କହିବି ଦେଖାଇବା ପାଇଁ। ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ଖୋଳାଖୋଳି ବର୍ତ୍ତମାନ ପାଇଁ ସାମାନ୍ୟ ବନ୍ଦ କରାଯାଇଛି, କାହିଁକିନା ଜେସିବିରେ ଖୋଳିଲେ ହୁଏତ ତା ଶରୀରରେ କିଛି ଅଂଶ କ୍ଷୟକ୍ଷତି ହୋଇପାରେ। ସେଥିପାଇଁ ବର୍ତ୍ତମାନ ମାନୁଆଲି ଖୋଳାଯାଉଛି। ଯେଉଁମାନେ ହାତରେ ରହିଛନ୍ତି, ଫରେନ୍ସିକ୍ ଟିମ୍ ରହିଛନ୍ତି ଏମ୍ସର, ସେମାନେ ଏବଂ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ମିଶି ମାନୁଆଲି ଖୋଳୁଛନ୍ତି। ବନ ବିଭାଗ ଟିମ୍ ଏହା ଉପରେ ନଜର ରଖିଛି। ଦେଖନ୍ତୁ, ପ୍ରଥମେ ଖପୁରୀ ରହିଛି, ତାର ଶରୀରର ଅନ୍ୟାନ୍ୟ ଯେଉଁ ଅଂଶ ବିଶେଷ ରହିଛି ସବୁକିଛି ବର୍ତ୍ତମାନ କଢ଼ା ସରିଲାଣି। ପାଖାପାଖି 50ରୁ 60% ଶରୀରର ଅଂଶ ବିଶେଷ କଢ଼ା ସରିଛି। କାହିଁକିନା ରାମୁ ଯେହେତୁ ଏ ଅଞ୍ଚଳର ଲୋକଙ୍କ ସହିତ ବେଶ ଜଡ଼ିତ, ପ୍ରତିଦିନ ଜଙ୍ଗଲରୁ ଯେତେବେଳେ ବାହାରକୁ ସେ ବାହାରେ ପାଖାପାଖି ଜନବସତି ଆଡ଼ିକୁ ଆସେ, ସେତେବେଳେ ଲୋକଙ୍କ ସହିତ ତାର ବେଶ ଭଲ ସମ୍ପର୍କ ହୋଇଥାଏ। ତେଣୁ ସେ ଜନବସତି ଏବଂ ସାଧାରଣ ଲୋକଙ୍କର ଭାବାବେଗ ତା ସହିତ ଜଡ଼ିତ। ତେଣୁ ରାମୁ ସେତିକି ଗୁରୁତ୍ୱ ବହନ କରେ, ରାମୁର ଇମ୍ପୋର୍ଟାନ୍ସ ବେଶ ଅଧିକ। ଯେତେବେଳେ ରାମୁକୁ ଏଠି ଯେଉଁମାନେ ରହିଛନ୍ତି, ଆମେ ଯେଉଁ ଆପାର୍ଟମେଣ୍ଟରେ ରହିଛୁ 10 ମହଲା ଉପରୁ ଆପଣଙ୍କୁ ଦୃଶ୍ୟ ଦେଖାଯାଉଛି, ଏ ଆପାର୍ଟମେଣ୍ଟ ବାସୀ ମଧ୍ୟ ରାମୁକୁ ବେଶ ଦେଖନ୍ତି ପାଖରୁ। କିନ୍ତୁ ଯେତେବେଳେ ବିଦ୍ୟୁତ ଆଘାତରେ ତାର ମୃତ୍ୟୁ ହେଲା, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ବେଶ ଉଦ୍ବେଗ ପ୍ରକାଶ ପାଇଥିଲା ଯେ ମଣିଷ କାରଣରୁ ଗୋଟେ ଏତେ ପୁରୁଣା 40 ବର୍ଷର ପୁରୁଣା ହାତୀ ଏବଂ ସର୍ବବୃହତ୍କାର ଚନ୍ଦକାର ହାତୀ ରାମୁର ମୃତ୍ୟୁ ହେଲା। ତେଣୁ ସେ ମୃତ୍ୟୁର କଙ୍କାଳକୁ, ରାମୁର କଙ୍କାଳକୁ ରଖିବା ଏବଂ ସଂରକ୍ଷିତ କରି ରଖିବା, ଯେମିତି ଆଗାମୀ ପିଢ଼ି ତା ବିଷୟରେ ଜାଣିବାକୁ ଚାହିଁବେ। ଦେଖନ୍ତୁ, ଆମ ସହିତ ଜଣେ କୁନି ଛାତ୍ରୀ ରହିଛନ୍ତି, ଯିଏ ରାମୁକୁ ବଞ୍ଚିଥିଲା ବେଳେ ଦେଖିଛନ୍ତି ଏବଂ ସିଏ ମଧ୍ୟ ତାର ମୃତ୍ୟୁକୁ ନେଇ ବେଶ ଦୁଃଖିତ ଥିଲେ, ଭାଙ୍ଗି ପଡ଼ିଥିଲେ ସେ ସମୟରେ। ଆପଣ ରାମୁକୁ ଯେତେବେଳେ ଚଳପ୍ରଚଳ କରୁଥିଲେ ଏବଂ ମଣିଷ କାରଣରୁ ସେ ମୃତ୍ୟୁ କଲା, ଆପଣ ବେଶ କଷ୍ଟ ଦେଇଥିଲା, ଆପଣଙ୍କ ଯାହା ପ୍ରତିକ୍ରିୟା କହୁଥିଲେ। ଏବେ ତାର ଯେତେବେଳେ କଙ୍କାଳ ଉଦ୍ଧାର କରାଯାଉଛି, କେତେ ଖୁସି ଆପଣ?
ମୁଁ ଏବେ ବହୁତ ଖୁସି ଅଛି କି ଏବେ ସବୁ ବହୁତ ଏକ୍ସାଇଟେଡ଼ ଫିଲ୍ ହେଉଛି। ଆଉଥରେ ତା'ର କଢ଼ା ହେଉଛି, ତାପରେ ଆଉଥରେ ତାକୁ ପ୍ରିଜର୍ଭ କରିକି ମ୍ୟୁଜିୟମ୍ କି ଯେଉଁଠି ବି ଏବେ ରଖାହେବ, ସୋ that ମୁଁ ଆଉଥରେ ଯାଇକି ତାକୁ ଦେଖିପାରିବି ଯେତେବେଳେ, because ସେ ଯେତେବେଳେ ବଞ୍ଚିଥିଲା ଆଉ ଏଇଠି ସବୁବେଳେ ସେ ବୁଲୁଥିଲା, ମାନେ ବାକି ହାତୀମାନଙ୍କ ସହିତ ବି ମୁଁ ଦେଖିଛି ସବୁ ଏଇଠି ଏମିତି ଲାଇନ୍ରେ ବୁଲନ୍ତି, ପାଣି ପିଇବା ପାଇଁ ଆସନ୍ତି, ମୁଁ ସବୁବେଳେ ଦେଖେ, ତ ମୋତେ ବହୁତ ଖୁସି ଲାଗେ। କିନ୍ତୁ ତାପରେ ବାପା ମୋତେ ଆସି କହିଲେ ସେ ଅଗଷ୍ଟ ମାସ ପାଖାପାଖିରେ ସେ ଚାଲିଗଲା, ସେଇଟା ବି ପୁଣି ନ୍ୟାଚୁରାଲ୍ କଜ୍ ପାଇଁ ନାହିଁ, ଆମ ମ୍ୟାନ୍ ମେଡ଼୍ ହ୍ୟୁମାନ୍ କଜ୍ ପାଇଁ ସେ ଇଲେକ୍ଟ୍ରିକ୍ ସକ୍ ବାଜିକି ସେ ମରିଗଲେ, ତ ମୋତେ ବହୁତ ଦୁଃଖ ଲାଗିଥିଲା।
ନିହାତି ଶୁଣୁଥିଲେ, ବେଶ ଦୁଃଖିତ ଥିଲେ ଯେତେବେଳେ ମଣିଷ କାରଣରୁ ବିଦ୍ୟୁତ ଆଘାତ ମୃତ୍ୟୁ ହୋଇଥିଲା। ଅତି ନିକଟରେ ସୁଶ୍ରୀ ତାର ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଇଥିଲା, ତାକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏବଂ ସେହି ସମୟରେ ମାଟିରେ ଯେତେବେଳେ ତାର ମୃତ୍ୟୁ ହୋଇଥିଲା, ସେତେବେଳେ ମାଟି ତଳେ ତାକୁ ପୋତା ଯାଇଥିଲା ଆଗକୁ ଏଇଭଳି ଏକ ଯୋଜନା ରଖି। କିନ୍ତୁ କଥା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ ତାର କଙ୍କାଳକୁ ଉଦ୍ଧାର କରିବା, କାହିଁକିନା କେବଳ ଯେ କଙ୍କାଳ ଉଦ୍ଧାର ହେଉନି, ତାର ଅନେକ ଅଂଶ ବିଶେଷ ଲାଗି ରହିଛି ଯେଉଁଗୁଡ଼ା ଅଦରକାରୀ ରହିଛି, ସେଗୁଡ଼ିକୁ ପ୍ରକ୍ରିୟାକରଣ କରାଯାଇ କେମିକାଲ ବ୍ୟବହାର କରାଯିବ ଏବଂ ସେଗୁଡ଼ିକୁ ଏଠୁ ପ୍ରଥମେ କାଢ଼ିକି ନିଆଯିବ। ଏଠୁ ବର୍ତ୍ତମାନ ଡିଏଫ୍ଓଙ୍କ ଅଫିସ ପର୍ଯ୍ୟନ୍ତ ନିଆଯିବ, କାହିଁକିନା ଜଙ୍ଗଲ ଭିତରେ ବର୍ତ୍ତମାନ 15ଟି ଜୀବନ୍ତ ହାତୀ, ଜଙ୍ଗଲୀ ହାତୀ ଚଳପ୍ରଚଳ କରୁଛନ୍ତି, ବିଚରଣ କରୁଛନ୍ତି। ସେମାନେ ହୁଏତ ଅତି ନିକଟକୁ ଆସିପାରନ୍ତି, ଅନ୍ୟାନ୍ୟ ଯେଉଁମାନେ ଆକ୍ରମଣାତ୍ମକ ପଶୁ ଜନ୍ତୁ ଅଛନ୍ତି ସେମାନେ ବି ଆସିପାରନ୍ତି। ଏବଂ ଯେହେତୁ ଏଠି ସନ୍ଧ୍ୟା ହେଇଗଲା ପରେ ଇଏ ବେଶ ବିପଜ୍ଜନକ, କାହିଁକିନା ଚନ୍ଦକା ଅଭୟାରଣ୍ୟ ବେଶ ଭୟାନକ ଅନ୍ଧାର ହେବା ପରେ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଅନ୍ଧାର ପରେ ଉଦ୍ଧାର ପ୍ରକ୍ରିୟାକୁ ଆଗକୁ ନେବା ପାଇଁ। ତେଣୁ ତୁରନ୍ତ କିଭଳି ଭାବରେ ଯାହା ଅଂଶ ବିଶେଷ ମିଳୁଛି ସବୁ।
ସବୁକୁ ଉଦ୍ଧାର କରି ଏଠୁ ଡିଏଫ୍ଓ ଅଫିସ ନିଆଯିବ, ସେଠୁ ପ୍ରକ୍ରିୟାକରଣ ଆରମ୍ଭ ହେବ ଆସନ୍ତାକାଲି, ଯେଉଁଟାକୁ କେମିକାଲ ବ୍ୟବହାର କରା।
ନିହାତି ଯାହା ଅଂଶବିଶେଷ ମିଳୁଛି ତାକୁ ଉଦ୍ଧାର କରି କିଭଳି ଡିଏଫ୍ ଅଫିସକୁ ନିଆଯିବ, ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଟିକେ ବିଳମ୍ବିତ ପ୍ରକ୍ରିୟା ଲାଗୁଛି, ସମୟ କିଛିଟା ଲାଗିବ, କିନ୍ତୁ ସଞ୍ଜ ନଇଁବା ପୂର୍ବରୁ ଏ କାମ ଶେଷ କରିବା ପାଇଁ ପ୍ରୟାସ ଜାରି ରହିଛି। ଧନ୍ୟବାଦ ଅତୁଲ୍ୟ, ଆମ ସହିତ ଯୋଡ଼େଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।